ପୁରୀ ଜିଲ୍ଲାସ୍ତରୀୟ ପୋଷ୍ୟ ସନ୍ତାନ ସଚେତନତା ରଥକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଉଦ୍ଘାଟନ କରିଛନ୍ତି। ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏହି ସଚେତନତା ରଥକୁ ଉଦ୍ଘାଟନ କରି ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିଶୁମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଏହି ରଥ ସଚେତନ କରାଇବ ବୋଲି କହିଥିଲେ। ଅନେକ ପିତୃ ମାତୃହୀନ ସନ୍ତାନ, ଅସହାୟ ଓ ଗରିବ ସନ୍ତାନ ଶିଶୁ ପରିଚର୍ଯା ଗୃହମାନଙ୍କରେ ରହିଛନ୍ତି। ପ୍ରତ୍ୟେକଟି ଶିଶୁ ପିତାମାତାଙ୍କ ସ୍ନେହ, ଶ୍ରଦ୍ଧା ଓ ଆଦର ଆବଶ୍ୟକ କରନ୍ତି। ଶିଶୁମାନଙ୍କୁ ଅସୁରକ୍ଷିତ ଭାବେ ବୁଦାମୂଳେ, ରାସ୍ତା କଡ଼, ଅପରିଷ୍କାର ସ୍ଥାନରେ ପରିତ୍ୟକ୍ତ ନ କରି ସୁରକ୍ଷିତ ଭାବେ ଶିଶୁ ମଙ୍ଗଳ ସମିତି ଝୁଲଣା ମାଧ୍ୟମରେ ସରକାରଙ୍କୁ ହସ୍ତାନ୍ତର କରନ୍ତୁ। ଏହି ଶିଶୁମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରାଇବା ଏହି ସଚେତନତା ରଥର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଅଜିତ କୁମାର ମହାପାତ୍ର ଶିଶୁମାନଙ୍କ ସୁରକ୍ଷା ଓ ସୁରକ୍ଷିତ ଭବିଷ୍ୟତ ପାଇଁ ଏହି ସଚେତନତା ରଥ ସହାୟକ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଶିଶୁ ମଙ୍ଗଳ କମିଟି ସଦସ୍ୟ ରୁଦ୍ଧି ସୁନ୍ଦର ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସମସ୍ତ ଅଧିକାରୀ, ବିଭିନ୍ନ ଶିଶୁ ଯତ୍ନକାରୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଚେତନତା ରଥ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ ପରିକ୍ରମା କରି ସଚେତନତାର ବାର୍ତ୍ତା ଦେବ ବୋଲି ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ତ୍ରିପାଠୀ ସୂଚନା ଦେଇଥିଲେ।
ଆଜି ଯୋଉ ପଶୁ ସନ୍ତାନର ସଚେତନତା ରଥ ବାହାରିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଆମେ ଏଇ ସଚେତନତା ରଥଟି ପଶୁ ସନ୍ତାନ ଗ୍ରହଣ ଉପଲକ୍ଷେ ସଚେତନତା ରଥଟିକୁ ବାହାର କରୁଛୁ। ଯେହେତୁ ଏଇଟା ଗୋଟେ ଆଜି ଆମର ଏଇ ଗୋଟେ ମାସ ଧରି, ଏକ ମାସ ଧରି ଆମର ଏଇ ପଶୁ ସନ୍ତାନ ଗ୍ରହଣ କରିବାର ଉତ୍ସବ ପାଳନ କରାଯାଉଛି। ଆଉ ଏଥିରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଏଇ ରଥର ଆୟୋଜନ କରିଛୁ, ଯାହାକି ଆଜି ଆମର ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଆଉ ଏଇଟାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ ଦିଗରେ ଉତ୍ସାହିତ କରିବା ଏବଂ ସଚେତନ।
ଆଜ୍ଞା, ଶିଶୁ ସୁରକ୍ଷା ଦିଗରେ ବିଭିନ୍ନ ପ୍ରକାର ଆଇନ କରାଯାଇଛି ପୋଷ୍ୟ ସନ୍ତାନ ପାଇଁ। ତ ଏଇ ଯେଉଁ ପୋଷ୍ୟ ସନ୍ତାନ ରଥ ଯାଉଛି, ତ ସେଇ ଆଇନ ପ୍ରଣୟନ କରାଯିବ ନା ତା ପାଇଁ ଆଉ କିଛି କୋଉ ଆଇନ ଅଛି?
ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଜିଲ୍ଲା ଶିଶୁ ସୁରକ୍ଷା କର୍ମକର୍ତ୍ତାଙ୍କ ଅଧୀନରେ ତଥା ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧୀନରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆମ ଜିଲ୍ଲାରେ ପୋଷ୍ୟ ସନ୍ତାନ ଗ୍ରହଣ ଖୁବ୍ ସୁନ୍ଦର ଭାବରେ ଆଗେଇ ଚାଲିଛି। ଏବଂ ଆଜିକା ଡେଟ୍ରେ ଆମର ପୋଷ୍ୟ ସନ୍ତାନ ପାଇଁ 11 ଜଣ ଶିଶୁ ଚିହ୍ନିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ପୋଷ୍ୟ ସନ୍ତାନ ହିସାବରେ ଗ୍ରହଣ କରାଯିବ।
ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜ୍ଞା, ଯେଉଁ ପଶୁ ସନ୍ତାନ ପାଇଁ ରଥ ବାହାରିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ନଭେମ୍ବର ମାସକୁ ଆମେ ପୋଷ୍ୟ ସନ୍ତାନ ମାସ ରୂପରେ ପାଳନ କରିଥାଉ। ଏହି ପରିପ୍ରେକ୍ଷୀରେ ଆମେ ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଏ ବର୍ଷ ଆମେ ଏକ ଅଭିନବ ପ୍ରୟାସ ହାତକୁ ନେଇଛୁ। ଗୋଟେ ରଥ ବାହାର କରୁଛୁ। ସେ ରଥ ପୁରୀ ଜିଲ୍ଲାର ମ୍ୟୁନିସିପାଲିଟି 11ଟା ବ୍ଲକକୁ କଭରେଜ ଦେବେ। ବ୍ଲକରେ ଆମେ ICDS centre ବୁଲିକିରି ଆମେ CDPO ଅଫିସରେ ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ସଚେତନ କରିବୁ। ହସ୍ପିଟାଲ, ବ୍ଲକ ହସ୍ପିଟାଲ ବୁଲିକିରି ଆଶାମାନଙ୍କ ସହିତ, ଡକ୍ଟରମାନଙ୍କ ସହିତ, ସବୁ ଡେଲିଭରି ୱାର୍ଡ଼ ଗୁଡ଼ାକ ସହିତ ଆମେ ଟଚ୍ କରିବୁ ଏବଂ ସେମାନଙ୍କ ପାଖରେ ଆମେ ଏଇ ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀକୁ ପହଞ୍ଚେଇବୁ। ଲୋକମାନେ ସଚେତନ ହେବେ। କୌଣସି ପରିସ୍ଥିତିରେ ଯେଭଳି କୌଣସି ପିଲାମାନଙ୍କୁ ଅବହେଳିତ ଅବସ୍ଥାରେ କେହି ନ ଛାଡ଼ନ୍ତି ଏବଂ ଆଇନଗତ ପୋଷ୍ୟ ସନ୍ତାନ ନିୟମାବଳୀ କୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏହା ଆମର ଏ ମାସ ପାଳନର ହିଁ ପ୍ରୟାସ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ସିଦ୍ଧ ମହାବୀର ଯେଉଁ ସିଦ୍ଧ ବର୍ତ୍ତମାନ ସେ କିଭଳି ଅଛି?
ଦେଖନ୍ତୁ, ସିଦ୍ଧ ମହାବୀରରୁ ଉଦ୍ଧାର କରାଯାଇଥିଲା। ଗୋଟେ ଦୁଃଖର କଥା ହେଉଛି, ଲୋକମାନେ ତାକୁ ପରିତ୍ୟକ୍ତ ଅବସ୍ଥାରେ ପକାଇଥିଲେ। ମୁଁ ଗୋଟେ ମେସେଜ ଦେବା ପାଇଁ ଚାହିଁବି କି କୌଣସି ପିଲାକୁ ଆମେ ଯେତେବେଳେ ତ୍ୟାଗ କରିବା ପାଇଁ ଚାହୁଁଛୁ, ତାକୁ ପରିତ୍ୟକ୍ତ ଅବସ୍ଥାରେ ନ ପକାଇ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବା ଦରକାର, ହସ୍ପିଟାଲ ପ୍ରଶାସନକୁ ହସ୍ତାନ୍ତର କରିବା ଦରକାର, ଶିଶୁ ମଙ୍ଗଳ କମିଟିକୁ ପାଖରେ ପହଞ୍ଚାଇବା ଦରକାର। ତ ସିଦ୍ଧ ଯେହେତୁ ଆମେ ଗୋଟେ ବିପରୀତ ପରିସ୍ଥିତିରୁ ଉଦ୍ଧାର କରିଥିଲୁ, ପ୍ରାୟ ପାଖାପାଖି 2 ମାସ କାଳ ହସ୍ପିଟାଲରେ ରଖିବା ପରେ ବର୍ତ୍ତମାନ ସିଦ୍ଧ ଗୋଟେ ପ୍ରକାର ସୁସ୍ଥ ଅବସ୍ଥାରେ ଆମ ପାଖରେ ଅଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।